ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ କି ମାନସୀ ଆଉ ରୁଦ୍ରର ସବୁ ସତ ଧରା ପଡିଗଲା ଆଉ ସେ ଦୁଇ ଜଣଙ୍କୁ ପୋଲିସ ନେଇଗଲା। ତାପରେ ବହୁତ ଖତରନାକ ସିନ୍ ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀକୁ ରୁଦ୍ରକୁ କଣ ନା ପୋଲିସ ନେଇଯାଉଥିବ, କାହିଁକି ନା ସେ ଦୁଇ ଜଣ ଜୀବନକୁ ମାରିଥିଲେ ନା, ସବୁ ସତ ଯେତେବେଳେ ବାହାରକୁ ଆସିଲା, ସେ ଦୁଇ ଜଣଙ୍କୁ ପୋଲିସ ନେଇଯାଉଥିବ। ଆଉ ହଠାତ୍ କି ଯେତେବେଳେ ମାନସୀକୁ ପୋଲିସ ନେଇକି ଯାଉଥିବ, ସେଇ ସମୟରେ ସ୍ନେହା ସେ ଜାଗାରେ ଠିଆ ହେଇଥିବ। ମାନସୀ ସ୍ନେହାକୁ କହିବ, ଦେଖ, ତୁ ଆଉ ଗୋଟେ ମାନସୀ କେବେ ହବାକୁ ଚେଷ୍ଟା କରିବୁନୁ। ମୁଁ ଯୋଉଟା ଭୁଲ କରିଛି, ତୁ ତାର ଭୁଲ ସଂଶୋଧନ କରିବୁ ଆଉ ତୁ ଏ ଘରରୁ ବଦଲା ନବୁ। ଏମିତି ପୁରା ସ୍ନେହାକୁ ପୁରା କହିଦଉଛି ଆଣ୍ଡ କହୁଛି, ମୋ ଭଳିଆ ଭୁଲ କରିବୁନୁ। ମୁଁ ଜୀବନକୁ ଚାହିଁଲି, ଜ୍ୟୋତି ବି ଜୀବନକୁ ଚାହିଁଲା, ଲାଷ୍ଟକୁ ଜୀବନ ମରିଗଲେ। ସେମିତି ତୁ ବି ତୋ ରୁଦ୍ରକୁ ପାଇବାକୁ ହେଲେ ତୋତେ କିଛି ବହୁତ ବଡ ପ୍ଲାନ୍ କରିବାକୁ ପଡିବ। ଏମିତି ସ୍ନେହାକୁ ଉଘେଇକିରି କଣ କରୁଛି ନା ମାନସୀ ସେ ଜାଗାରୁ ଚାଲି ଯାଉଛନ୍ତି। ପୋଲିସ ମାନସୀ ଆଉ ରଘୁକୁ ଦୁଇ ଜଣଙ୍କୁ ନେଇଯାଉଛି ଆଉ ମୋହିନୀ ଏ ଦୁଇ ଜଣ ଏ ଘରେ ରହିଲେ ତାର ବଦଲା ନବା ଲାଗି। ତାପରେ ତାକୁ ଜେଲ ନେଇଗଲା ପରେ ତାପର ଦିନ ସକାଳକୁ ଯେତେବେଳେ ତା ରୁମ ରେ ଜ୍ୟୋତି ଥିବ, ସେଇ ଜାଗାରେ ଜ୍ୟୋତି ଥାଇକିରି କଣ କରିବ ନା ମନ ପକେଇବ ଜୀବନ କେମିତି ମରି ଯାଇଥିଲା ଆଉ ଜୀବନର ସବୁ ସ୍ମୃତିକୁ କେମିତି ସବୁ ମନ ପକେଇ ଜ୍ୟୋତି ବହୁତ ଜୋର କାନ୍ଦିବାକୁ ଲାଗିବ। ଯେତେବେଳେ ଜ୍ୟୋତି କାନ୍ଦୁଥିବ, ସେଇ ସମୟ ରୁଦ୍ର ଆସି ଜ୍ୟୋତିର କାନ୍ଦକୁ ସହି ପାରିବନି ଆଣ୍ଡ ସାଙ୍ଗେ ସାଙ୍ଗେ ରୁମାଲ କାଢିକିରି ଦବ, ଏବେ ନିହ ତମ ଲୁହ ପୋଛି ଦିଅ। ସେଇ ସମୟରେ ଜ୍ୟୋତି ଟିକେ ରାଗିକିରି କହିବ, ଦେଖ, ମୋର କିଛି ବି ଦରକାର ନାହିଁ, ମୁଁ ଏବେ ଠିକ ଅଛି। ରୁଦ୍ର କଣ କରିବ ନା ଜ୍ୟୋତିର ଦି କାନ୍ଧକୁ ଧରିକିରି ପାଖକୁ ଆଣିକିରି ଜ୍ୟୋତି ଆଖିରୁ ଲୁହ ପୋଛି ଦବ ରୁମାଲରେ ଆଣ୍ଡ କହିବ, ହଁ, ଖରାପ ତ ଲାଗିବ, କାହିଁକି ନା ନିଜ ଭଉଣୀ ନିଜ ଘରକୁ ପୁରା ଭାଙ୍ଗି ଦିଏ, ସେଇଥିଲାଗି ତ ବହୁତ ଖରାପ ଲାଗିବ। ତାପରେ ରୁଦ୍ର କଣ କରିବ ନା ଜ୍ୟୋତି କହିବ, ଦେଖ ଜ୍ୟୋତି, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ତାପରେ ଜ୍ୟୋତି କହିବ, ଆଚ୍ଛା କୁହ, କଣ ହେଲା? ତାପରେ ରୁଦ୍ର କଣ କରିବ ନା ଜ୍ୟୋତି ଆଗରେ କାନ ଧରିକିରି ଉଠ ବସ ହବ, କାହିଁକି ନା ସିଏ ଜ୍ୟୋତିକୁ ଭୁଲ ମାଗୁଛି। ତାପରେ ଜ୍ୟୋତି କହୁଛି, ଆଚ୍ଛା, ତମକୁ ବି ଭୁଲ ମାଗି ଆସିଛି। ତାପରେ ରୁଦ୍ର କହିବାକୁ କହୁଛି, ହଁ ଜ୍ୟୋତି, ତମେ ସବୁବେଳେ ଠିକ ଥିଲ, ତମେ ସବୁବେଳେ ସତ କହିବାକୁ ଚେଷ୍ଟା କରୁଥିଲ, ବଟ ମୁଁ ତମ କଥାକୁ କିଛି ବି ବିଶ୍ୱାସ କରିନଥିଲି। ମୁଁ ଭାବିଥିଲି କି ଜୀବନକୁ ତମେ ହିଁ ମାରିଛ। ଏକଥା ମୁଁ ଭାବିକିରି ମୁଁ ବହୁତ ଖରାପ ଥିଲି। ମତେ ସେଥିପାଇଁ କ୍ଷମା କରିଦିଅ। ଏ ଜାଗାରେ ସ୍ନେହା ଅଛି। ସ୍ନେହା ଲୁଚିକିରି ଦେଖୁଛି ତାଙ୍କ ଦୁଇ ଜଣଙ୍କୁ ଆଣ୍ଡ କହୁଛି, ମୁଁ ତ ଯାହା ବି ହେଇଯାଉ, ଜ୍ୟୋତି ଆଉ ରୁଦ୍ରକୁ ପୁରା ଅଲଗା କରିକି ହିଁ ରହିବି। ମୁଁ ଜ୍ୟୋତିକୁ ଏ ଘରେ ଗୋଟେ ପାଗଳ ବନେଇବି, ପାଗଳ କରି ଏ ଘରୁ ତାକୁ ବିଦା କରିବି। ଏମିତି ଗୋଟେ ବଡ ପ୍ଲାନ୍ କରିବାକୁ ଯାଉଛି ସ୍ନେହା। ଦର୍ଶକ ବନ୍ଧୁ, ଆଗକୁ କଣ ଘଟିବ? ମାନସୀ ବଦଳ ଏବେ ସ୍ନେହା ଖତରନାକ ହବାକୁ ଯାଉଛି। ଆଉ ନେକ୍ସଟ ପାର୍ଟ କଣ ହବ ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ଯଦି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ମୁଁ ବହୁତ ଜଲ୍ଦି ନେକ୍ସଟ ପାର୍ଟ ଆଣିବି। ଧନ୍ୟବାଦ ଦର୍ଶକ ବନ୍ଧୁ, ନେକ୍ସଟ ପାର୍ଟକୁ ଦେଖା ହବ। Thank you.